କେନ୍ଦୁଝର ଜିଲ୍ଲାର ଆନନ୍ଦପୁର ବ୍ଲକ ଅଧୀନସ୍ଥ ବାଇଲୋ ଗ୍ରାମ ପଞ୍ଚାୟତର ଅବସ୍ଥିତ ଖଡ଼ିବିଲ ଗ୍ରାମର ବାସହୀନ ମହିଳା ଗୁରୁବାରୀ ଜେନା, ସ୍ୱାମୀ ପରଶୁ ଜେନା, ଛୁଆ ତିନି ଜଣଙ୍କ ସହ ଗୋଟିଏ ପରିବାରରେ ବହୁ ଦୁଃଖ କଷ୍ଟରେ ଦିନ କାଟୁଛନ୍ତି। ଆଜକୁ ପ୍ରାୟ 30ରୁ 40 ବର୍ଷ ହେବ ଖଡ଼ିବିଲ ଗ୍ରାମରେ ବସବାସ କରିଆସୁଛନ୍ତି। ବହୁ ଦୁଃଖ କଷ୍ଟରେ ଦିନ ମଜୁରୀ କରି ପରିବାରର ଭରଣ ପୋଷଣ କରିବା ସହ ରାତିରେ ଛୁଆଙ୍କୁ ଧରି ଏକ ପଲିଥିନ୍ ଟାଙ୍ଗି ବସବାସ କରୁଛନ୍ତି। ଯେ କି ପରିବାର ସଦସ୍ୟଙ୍କ ଜୀବନ ପ୍ରତି ବିପଦ ଆଶଙ୍କା କରି ବାସହୀନ ମହିଳା ଜଣକ ଦୁଃଖର ସହ ଆମ ଚ୍ୟାନେଲ ମାଧ୍ୟମରେ ସରକାରଙ୍କୁ ନିବେଦନ କରିବା ସହ ଆନନ୍ଦପୁର ବିଡିଓ ଏବଂ ବାଇଲୋ ପଞ୍ଚାୟତର ସରପଞ୍ଚ ମହୋଦୟଙ୍କୁ ନିବେଦନ କରୁଛନ୍ତି କି ତାଙ୍କ ଦୁଃଖ ଦୁର୍ଦ୍ଦଶା ବୁଝି ସରକାର ତାଙ୍କୁ ଏକ ବିଜୁ ପକ୍କା ଘର କିମ୍ବା ପ୍ରଧାନମନ୍ତ୍ରୀ ଆବାସ ଗୃହଟିଏ ପ୍ରଦାନ କରନ୍ତୁ। ଆନନ୍ଦପୁର ବ୍ଲକରୁ ସୁଜିତ କୁମାର ଜେନାଙ୍କ ରିପୋର୍ଟ, ଦି ରିପବ୍ଲିକ ଓଡ଼ିଶା 24।
ଭଗବାନ ଆଉ ଦିନକୁ ନାହିଁ, ଖଟିନେ ଖାଇମୁ, ନହେଲେ ନାହିଁ। କେଉଁଠୁ ଆଣିବୁ? ହଇରାଣ ହେଉଛନ୍ତି ଛୁଆ ପିଲା ବହୁତ।
ହଁ, ଦିନ ମଜୁରୀ କରିକି ଚଳୁଛ?
ହଁ।
ଆଉ ତମେ କ'ଣ ଚାହୁଁଛ?
ମୁଁ ଚାହୁଁଛି ମୋର ଘର ଖଣ୍ଡିଏ କରିକି ଦେବେ, ମୁଁ ରହିମି ଛୁଆମାନଙ୍କୁ ଧରିକି।